ପରମାନନ୍ଦପୁର ଗ୍ରାମର ରାଧାକୃଷ୍ଣ ମନ୍ଦିର ଆଗରୁ ସଫା ହେଲା 2 ବର୍ଷର ଅଳିଆ ଆବର୍ଜନା, ନିଜେ ଉଦ୍ୟମ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ପଞ୍ଚାୟତର ପରମାନନ୍ଦପୁର ଗ୍ରାମରେ ଏକ ପ୍ରଶଂସନୀୟ ତଥା ସଚେତନତାପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ଥିବା ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଦୀର୍ଘ 2 ବର୍ଷ ହେବ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଶେଷରେ ଗ୍ରାମବାସୀମାନେ ନିଜେ ମିଶି ସଫା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମନ୍ଦିର ଆଗରେ ଦୀର୍ଘ ଦିନ ଧରି ଅଳିଆ ଆବର୍ଜନା ଜମା ହୋଇ ରହିବା ଦ୍ୱାରା ପରିବେଶ ଦୂଷିତ ହେବା ସହ ପୂଜାର୍ଚ୍ଚନା ପାଇଁ ଅସୁବିଧା, ଶ୍ରଦ୍ଧାଳୁମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏନେଇ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରଶାସନିକ ଅବହେଳା ଓ ନିଷ୍କ୍ରିୟତା ଯୋଗୁଁ କୌଣସି ପଦକ୍ଷେପ ନିଆନଯିବାରୁ ଶେଷରେ ଗ୍ରାମର ଲୋକେ ନିଜେ ଏକାଠି ହୋଇ ସଫେଇ ଅଭିଯାନ ଆରମ୍ଭ କରିବାକୁ ବାଧ୍ୟ ହୋଇଥିଲେ। ଆଜି ସ୍ୱାଧୀନତା ଦିବସ ଅବସରରେ ଗ୍ରାମବାସୀଙ୍କ ଏହି ମିଳିତ ଉଦ୍ୟମ ଓ ଶ୍ରମଦାନକୁ ପୂରା ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଗ୍ରାମବାସୀଙ୍କ ଏହି ସାମୂହିକ ଉଦ୍ୟମ ଓ ଶ୍ରମଦାନକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଏହା ସହ ଧାର୍ମିକ ଓ ସାର୍ବଜନୀନ ସ୍ଥାନଗୁଡ଼ିକର ସ୍ୱଚ୍ଛତା ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜକିଶୋର ସାବତଙ୍କ ରିପୋର୍ଟ, ଜାଗୃତିଖବର।
ମୋ ନାଁ ରବୀନ୍ଦ୍ରନାଥ ପଣ୍ଡା, ଆମର ପରମାନନ୍ଦପୁର।
ଆଜି ସଫେଇ କରୁଛନ୍ତି, ୟାପରେ କ'ଣ କହିବେ?
ବରଣ୍ଡି ପଞ୍ଚାୟତ ସଫାଇ 2 ବର୍ଷ ହେଲା ଆମର ପରିମଳ ପଇସା କିଛି ଆଇନି। ପଚାରିଲେ ଅଙ୍ଗନବାଡ଼ି କହୁଛି ପଇସା ଆସିନି କି 2 ବର୍ଷ ହେଲା ଆମର ହେଇପାରିନି। ସେଥିପାଇଁ ଏ ପିଲାମାନେ ଲାଗିଛନ୍ତି, ଆର ତଦନ୍ତ ସରକାର ଏନକ୍ୱାରି କରିବେ।
ନ ହେବା ଯୋଗୁଁ ଗାଁ ଲୋକ ବାଧ୍ୟ ହେଇକି କରୁଛନ୍ତି। ପରିମଳ ପଇସା 2 ବର୍ଷ ହେଲା ଆସିପାରୁନାହିଁ। ଆମେ ବୁଝିଲେ ସେ ମନା କରୁଛନ୍ତି ପରିମଳ ପଇସା ଆସୁନି। ଆଉ କ'ଣ ମନ୍ଦିରକୁ ଯିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ବାଧ୍ୟ ହେଇକି କରୁଛୁ। ଆଉ ସରକାରଙ୍କର କିଛି ସାହାଯ୍ୟ ଇନକ୍ୱାରି କରନ୍ତୁ, ପ୍ରକୃତ ଘଟଣା କ'ଣ ହେଇଛି।
କାହାକୁ ଜଣାଇଥିଲେ କେବେ?
ଆମେ କାହାକୁ ଜଣାଉ? ଆମେ ଜଣାଉ ଅଙ୍ଗନବାଡ଼ିକି। ଯାହା ପାଖକୁ ପଇସା ଆସୁଛି ଆମେ ତାକୁ ଜଣାଉଛୁ, ଆଉ କାହାକୁ ଜଣାଉ?
ସେମାନଙ୍କୁ ପଚାରିବାରୁ ଜିକେସ୍ ପଇସା ଆସୁନି ବୋଲି କହିଲେ। ପଚାରିବାରୁ କହିଲେ 2 ବର୍ଷ ହେଲା ଜିକେସ୍ ପଇସା ଆସୁନି।
ଆଜି ସ୍ୱାଧୀନତା ଦିବସ, କିନ୍ତୁ ଏଇ ଟାଇପ୍ର ଯେଉଁ ରଖିଛନ୍ତି କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି, ଲୋକମାନେ ବି ଖୁସି ହେବେ ଦେଖିଲେ ବି।
ଜୟ ଯବାନ ଜୟ କିଷାନ।
ଏହି କାର୍ଯ୍ୟକ୍ରମ କରିଛନ୍ତି।
ତ ଗଭର୍ଣ୍ଣମେଣ୍ଟର ବିଡ଼ମ୍ବନା ନା ପଲିଟିକାଲର ବିଡ଼ମ୍ବନା ନା ମାନେ ଆମର ଯେଉଁ ପରିମଳ ସିଷ୍ଟମ୍ ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି ତାର ବିଡ଼ମ୍ବନା ଆମେ ଜାଣିବାକୁ ପାଉନୁ। ଆର ଫୁଙ୍କାନୁଫୁଙ୍କେ ତଦାରଖ କରାଯାଉ, ପ୍ରକୃତ ଜିକେସ୍ ପଇସା ଆସୁଛି ନା ଆସୁନି। ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ଆର ଫୁଙ୍କାନୁଫୁଙ୍କେ ତଦନ୍ତ କରାଯାଉ।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।